ଆମ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ମହିଳା ଅପହଞ୍ଚ ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗ୍ରାମରୁ ଦିଲ୍ଲୀ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଦୀର୍ଘ ଯାତ୍ରାର ଯାତ୍ରୀ ଓ ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ମହିଳା ଭାବେ ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ବ୍ୟକ୍ତିଗତ ଜୀବନରେ ବହୁତ ଅସୁବିଧା ଓ ହତୋତ୍ସାହର ସମ୍ମୁଖୀନ ହୋଇଥିଲେ ଓ ଜୀବନ ଯୁଦ୍ଧରେ ମଧ୍ୟ ଦିଗ୍ବିଜୟୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। 2009 ଓ 2013 ମସିହାରେ ନିଜର ପ୍ରିୟ ଦୁଇ ପୁତ୍ରଙ୍କୁ ହରାଇଥିଲେ ଏହି ମହିୟସୀ ମହିଳା ଏବଂ କିଛି ବର୍ଷ ମଧ୍ୟ ନିଜ ଭାଇ, ନିଜ ମା ଏବଂ ନିଜ ସ୍ୱାମୀଙ୍କୁ ହରେଇ ଭାଙ୍ଗି ପଡ଼ିଥିବା ସେହି ମହିଳା ଆଜି ଭାରତର ଅନେକ ନାରୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। 2015 ମସିହାରେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଭାବେ ଖ୍ୟାତି ଅର୍ଜନ କରିଥିଲେ ଦ୍ରୌପଦୀ ମୁର୍ମୁ। ବ୍ରହ୍ମକୁମାରୀର ଆଶ୍ରୟ ନେଇ ଏହି ବିନମ୍ର ମହିଳା ନିଜକୁ ଜଣେ ରାଜନୈତିକ, ଜଣେ ଶିକ୍ଷିକା ଏବଂ ସୁଶାସିକା ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଦୁଇଥର ଓଡ଼ିଶାର ବିଧାୟକ ଏବଂ ଏକଥର ରାଜ୍ୟମନ୍ତ୍ରୀ ରହିଥିବା ଏହି ଭଦ୍ର ମହିଳା ଏବେ ରାଷ୍ଟ୍ରପତିନୀ ପଦ ରୂପେ ମନୋନୀତ। କେବେ ସ୍ୱପ୍ନରେ ଭାବିନଥିବେ, ଯେଉଁ ରାଷ୍ଟ୍ରପତିଙ୍କ ଠାରୁ ଦିନେ ସେ ପୁରସ୍କାର ଗ୍ରହଣ କରିଥିଲେ, ସେହି ମହିଳା ଦିନେ ରାଷ୍ଟ୍ରପତି ଭବନରେ ପ୍ରବେଶ କରିବେ। କିଛି ନୂଆ ଜାଣିଥିବେ ତ ଭିଡ଼ିଓକୁ ଚ୍ୟାନେଲ।